ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସନ୍ଧ୍ୟାଶ୍ରୀ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ସମସ୍ତଙ୍କୁ ଶୁଭ ସକାଳ। ବର୍ତ୍ତମାନ ଟାଇମ୍ ପାଖାପାଖି 5:30 ହେଇଛି। ଏବେ ବି ଅନ୍ଧାରିଆ ଅନ୍ଧାରିଆ ଟିକେ ଟିକେ ଅଛି। ଆଉ ଆଜି ଶୀଘ୍ର ନିଦ ଭାଙ୍ଗି ଯାଇଛି। ମେଘୁଆ ମେଘୁଆ ପାଗ ହେଇଛି ଦେଖନ୍ତୁ। ରାତିରୁ ମେଘ ଟିକେ ଟିକେ ବୋଧେ ହେଇଥିଲା, ସବୁ ବାହାରେ ଓଦା ହେଇଯାଇଛି। ସକାଳୁ ପୁରା ଚଢ଼େଇ କିଚିରି ମିଚିରି କିଚିରି ମିଚିରି ଘର ଆଗରେ ହଉଛନ୍ତି, ମାନେ ସେ ଯୋଉ ମାହୋଲଟା ଗୋଟେ ଅଲଗା ପ୍ରକାର ଲାଗିବ। ଆଉ ଧନ ବି ତାର ଶୋଇଛି। ଆଉ ଗଛରେ ଆମର ଦେଖନ୍ତୁ କେତେ ଫୁଲ ସବୁ ଫୁଟିଛି। ଦେଖନ୍ତୁ ପୁରା କେତେ ମନ୍ଦାର ଫୁଲ ମିନିମମ୍ ଗଛରେ କେତେ ଫୁଟିଛି। ବାଇଗଣ ଟିକେ ଟିକେ ହେଇଛି, ପୋଡ଼ିକି ଖାଇବା ପାଇଁ ବଢ଼ିଆ ହେଇଛି। ତ ସକାଳୁ ଏଇଭଳିଆ କିଛି ରହିଛି ପାଗଟା, ମେଘ ଭାଗ। ଆଉ ଗାଡ଼ି ଆମର ଏଠି ଓଦାରେ ଅଛି, ତାକୁ କାଲି ରଖା ହେଇନି ଭିତରେ। ଧନ ଆଣିକି ତା ଗାଡ଼ି ରଖିଦେଇଛି। ତ ସକାଳୁ ଉଠିକି ବ୍ରସ୍ ଫ୍ରସ୍ ଅଲରେଡ଼ି ସବୁ ସରିଗଲାଣି। ଏବେ ଟିକେ ଯିବା ଚିଆ ସିଡ୍ ପିଇଦେବା, ତାପରେ ଡେଲି ରୁଟିନ୍ ଚାଲିବ ଯେମିତି ପ୍ରତ୍ୟେକ ଦିନ ଲାଇଫ୍ ସେଇଭଳିଆ ଚାଲିଛି। ଆଉ ସେ ଉଠିବା, ପୁଅକୁ ଉଠିବା, ପୁଅକୁ ବ୍ରସ୍ କରିବାକୁ ଖୁଆଇବୁ, ଆଉ ତାକୁ ସ୍କୁଲ ପଠେଇବା, ଏମିତି ଆଉ ପୁଣି ରୋଷେଇ ଫୋଷେଇ। ଚାଲନ୍ତୁ କାମ ଫାମ ସରୁ, ତାପରେ ତ ଦିନ ସାରାର କ'ଣ ସବୁ ମାନେ କାମ, ରୁଟିନ୍ ଲାଇଫ୍ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ନିହାତି ଭାବେ ଭିଡ଼ିଓଟି ଭଲ ଲାଗିବ। ଯିବା ଏବେ ଟିକେ ଧନକୁ ଡାକିବା। ଧନକୁ ଏବେଠୁ ମୁଁ ଡାକିବି ମାନେ ମିନିମମ୍ ଅଧଘଣ୍ଟେ ପରେ ସେ ଉଠିବ। ଏବେ ସାଙ୍ଗେ ସାଙ୍ଗେ ସେ ଉଠିବାର ହିଁ ନାହିଁ, ବହୁତ ଟୁଙ୍ଗିରି ଖେଳିବ। କିନ୍ତୁ କାଲି କହୁଥିଲା, ମାମା ମୋତେ ସକାଳୁ ଡାକିଦେବୁ ହଲେଇକି, ସକାଳର ଭିଉଟା କେତେ ବଢ଼ିଆ ଜାଣିଛୁ? ମୁଁ ତୁ କୋଉଦିନ ଦେଖିଥିଲୁ? କହିଲା ନା। ସେ ସାଙ୍ଗ ନା ଗୋଟେ କହୁଥିଲା, କହିଲା ସେ କହୁଥିଲା। ତାହେଲେ ସିଏ ସକାଳୁ ଉଠୁଛି, ତୁ ମୋତେ ଡାକିଦେଲେ ମୁଁ ଉଠନ୍ତିନି। ଦେଖିବା ଏବେ ଯିବା ଡାକିବା ତାକୁ। ଆଉ ଉଠିଲେ ତାକୁ ଆଣି ଚଢ଼େଇ ଯୋଉ ଅଛନ୍ତି ଦବ ଚାଉଳ କରିକି, ଚାଉଳ କି ବିସ୍କୁଟ ଫିସ୍କୁଟ ଟିକେ ଦବା। ଧନକୁ ଡାକେ, ନ ଆଇଲା ମୁଁ ଆସିକି ଦେବି। ଆଉ ଚାଲନ୍ତୁ ଯିବା ଭିତରକୁ। ଧନ ଆମର ଉଠି ସାରିଲାଣି ଆଜି ଶୀଘ୍ର ଶୀଘ୍ର। ଆଉ ଟିକେ କହିଦିଅ, ଉଠିକି କଣ ଖାଇଲୁ? କିଛି ଖାଇନୁ? ଖଜୁରୀ କୋଳି ଖାଇବୁନି ଆଉ? ଖଜୁରୀ କୋଳି କଣ ଅନିମା ଘରୁ ଯିବୁ କି? ସେ ଭିଡ଼ିଓ ଦେଖୁଛନ୍ତି ସମସ୍ତେ, କହିବେ ହେ ତାଙ୍କ ପୁଅଟା ସ୍କୁଲ ଯାଇତେ କାନ୍ଦୁଛି, କହିବେ କାହାର କଣ ହବ କି? କାଲି ବା ଛୁଟି ଅଛି। ହଁ, କାଲି ଛୁଟି, ସଟରଡେ କାଲି, କାଲି ରାକ୍ଷୀ ପୂର୍ଣ୍ଣମୀ।
ସଟରଡେ ପରେ ମଣ୍ଡେ, ତାପରେ ସଣ୍ଡେ।
ହଁ ନା, ତୁ ଗୋଟେ ନୂଆ କ୍ୟାଲେଣ୍ଡର ଲେଖିବୁ, ତୁ ଗୋଟେ ନୂଆ କ୍ୟାଲେଣ୍ଡର ଲେଖିବୁ।
ଧନ ଉଠି ପଇଲାଣି, ସେ ଯିବ ଏବେ। ଓ କଣ କଣ ଦେବେ? କଣଟା ନା ନା ନା, ମୁଁ ଚେୟାରରେ ବସି। ସକାଳୁ ସକାଳୁ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁ ସମସ୍ତଙ୍କୁ ଭଲରେ ରଖିଥା, ଧନକୁ ଭଲରେ ରଖିଥା, ଟିକେ ଭଲ ବୁଦ୍ଧି ତାକୁ ଦେ, ବହୁତ ଚଗଲା ହଉଛି ଧନୁରି। ବିଶ୍ୱାଳ ବାବୁ ଉଠିଗଲେଣି। ବିଶ୍ୱାଳ ବାବୁ, ସେ କଣ ହାତଟା ହଲେଇ ଦେଲ? ଜୟ ଜଗନ୍ନାଥ କହିବାର ନାହିଁ, ହାତଟା ହଲେଇ ଦେଲ।
ଜୟ ଜଗନ୍ନାଥ। ହୁଁ।
ବିଶାଳ ବାବୁ ବାହାରିଛନ୍ତି, ଯିବେ ଆନନ୍ଦପୁର, କାମ ଅଛି।
ମାମା, ସେଇଟା ମୁଁ ଆର ଥର ଯୋଉ ରାକ୍ଷୀ ପୂର୍ଣ୍ଣିମାରେ ଛିଡ଼େଇ ଦେଇଥିଲି ନା?
ଓ। ହୁଁ, ଚୁଟି ନାହିଁ, ପାନିଆ ବୁଲୁଛି ସାଇଁ ସାଇଁ। ସେଇଟା ସେଇ ବେଗଟା, ସେ ବେଗଟା ବାହାରେ ଅଛି, ତା ବୁଟଟା।
କୋଉ ବ୍ୟାଗ ବାହାରେ ଅଛି?
ସେଇ ବେଗ ଦିଟା ବାହାରେ ତା ବୁଟଟା ଅଛି। ଧନ, ଚାଲ, ଆସ ଆସ। ଏଇ ମୋବାଇଲ ନିଅ। ତ ବିଶାଳ ଏବେ ଗାଡ଼ି ବାହାର କରିବେ, ତାର କାମ ଅଛି ଟିକେ ଯିବେ। ଧନ ଏଇନା ଖାଲି ଷ୍ଟେରିଂ ମୋଡ଼ି ପକେଇବ। ଧନ, ଚଲାଉଛୁ? ହେଁ, ତା ବାବା ଷ୍ଟେରିଂ ଧରିନାହାନ୍ତି, ସିଏ ତାର ନିଜେ ବୁଲେଇକି ପୁରା ଗେଟ୍ ବାହାର କରିଦଉଛି। ବାହାର କରିପାରିବୁ ନା? ବାହାର କରିଦବୁ।
ଚାଲିଛି ଘଣ୍ଟାଟା।
ଚଗଲା ହବୁନି। ତ ସକାଳୁ ଟିକେ ଚା ନ ପିଇଲେ ଦିନଟା ତ ଜମା ବି ଭଲ ଲାଗିବନି। ଭାବିବୁ ପିଇବୁନି, କିନ୍ତୁ କିଛି ସମୟ ପରେ ପୁଣି ମୁଣ୍ଡ ବିନ୍ଧିବ, ଯାହା ଭଲ ଲାଗିବନି। ତ ଟିକେ ଚା ପିଇ ପୁଆ ଦେଇକି ତାପରେ ରୋଷେଇ କ'ଣ କରିବା। ଆଉ ଆଜି ଏତେ ତରତର ହବାର ନାହିଁ, ଧନ ଅଲରେଡ଼ି ପଳେଇଲାଣି ସ୍କୁଲ ପାଇଁ, ମୁଁ ତରତର ଟିକେ ହୁଏ। ଆଉ ଯାହା ତ ଶୁକ୍ରବାର ପୁରା ବିନା ରସୁଣ ସାଧା। ମୁଁ ଗାଧେଇ ସାରିଲିଣି ସକାଳୁ, କିନ୍ତୁ ମାନେ ଗରମ ଏତେ, ଝାଳ ପୁରା। ଆଉ ଟିକେ ଯିବା ଆନନ୍ଦପୁରରେ, କାମ ଅଛି। ରାକ୍ଷୀ ଅଣାଇନି, ରାକ୍ଷୀ ଆଣିବା, ମିଠା ଆଣିବା। ଆଉ ଆଜି ଡ୍ରାଇଭିଂ କ୍ଲାସ୍ ବି ଅଛି, ସେଠି ଡ୍ରାଇଭିଂ ଶିଖିବା ପାଇଁ ବି ଯିବା। ଆଉ 2 ଦିନ ହେଲା ଯାଇନି, ଦିନେ ଯାଇକି ପଳେଇ ଆସିଲି, ଆଉ 2 ଦିନ ହେଇଗଲାଣି ଯାଇନି। ଅଲରେଡ଼ି ଫୁଟୁଛି।
ମାନେ ମୁଁ ବର୍ତ୍ତମାନ ଆସିକି ଘରେ ପହଞ୍ଚି ଯାଇଛି। ଆମେ ଏବେ ଯାଉଛୁ ଆନନ୍ଦପୁର। କଣ ପାଇଁ ଯାଉଛୁ? କାଲି ଯେହେତୁ ରାକ୍ଷୀ ଅଛି, ତ ଆମେ ଯାଉଛୁ, କିଛି ରାକ୍ଷୀ ସପିଂ କରିବୁ, ତା ସହିତ ମିଠା ଫିଠା ଟିକେ କିଣାକିଣି କରିବୁ। ପୁଅ ବି ସ୍କୁଲରେ ଅଛି, ତାକୁ ନେଇକି ଆସିବୁ ଏକାଥରେ। ଆଉ ନୀନା ଦେଇ ବି ଗାଡ଼ି ଶିଖିବ, ତ ଯାଉଛୁ ଫୋର୍ ହ୍ୱିଲର। ଆଉ ସବୁଥିରେ ପ୍ରୋ।
ପାଗଟା କୋଉ ଟାଇପର?
ପାଗଟା ପୁରା ଅଲଗା ପ୍ରକାର ହବାକୁ ଯାଉଛି ଧୀରେ ଧୀରେ ଟିକେ ଟିକେ, ପୁରା ଅଲଗା ଲେଭେଲ କରିକି ରଖିଛି ପାଗକୁ। ଯଦି କାଚିଲା ଆମେ ମଲେ। ରାସ୍ତା।
ତ ସାଙ୍ଗମାନେ, ଆମେ ଆସିଥିଲୁ ଡ୍ରାଇଭିଂ ଶିଖିବା ପାଇଁ ଯେ ଆଜି ବହୁତ ଜାମ୍ ଅଛି ବୋଲି ସେ ଭାଇ ଫୋନ୍ କରିକି କହିଲେ ତମେ ରବିବାର ଠାରୁ ଆସ ସେଇ ଟାଇମ୍ରେ। ଆଉ ଏବେ ପୁଣି ଗୋଟେ ଜିନିଷ ଛାଡ଼ିକି ଘରୁ ଆସିଛି, ମା ମେଡ଼ିସିନଟା। ଆଉ ଝିଅ ଗଲା ଯାଇକି ମେଡ଼ିସିନଟା ଆଣିବ। ମୁଁ ଏବେ ଆମ ଗାଁ ରାସ୍ତାରେ ଆଉ ଗଲିନି, ସିଏ ଚାଲି ଚାଲିକା ମୁଁ ଯାଉଛି, ଝିଅ ଯାଇଛି ଧରିକି ଆଇଲେ ଆମେ ଯିବୁ ଆନନ୍ଦପୁରରେ, ଯାହା କାମ ଅଛି ଟିକେ ସାରିକି ଆସିବୁ। ଆଉ ମାନେ ଏଇଭଳିଆ ପୁରା ପାଗ ସେଇଟା ବ୍ୟାକ୍ ସାଇଡ଼୍ରେ ଅଛି, ଦେଖନ୍ତୁ।
ଆନନ୍ଦପୁର ପୌରପାଳିକା ଆପଣଙ୍କୁ ଧନ୍ୟବାଦ ଜଣାଉଛି। Thank you. Visit again Anandpur municipality. ତ ଏବେ ଯିବା ଆମେ, ରାସ୍ତା ପାଖରେ ଠିଆ ହେଇଥିବା। ଏଇଟା ଆମ ରାସ୍ତା, ଯୋଉଟାକି କନେକ୍ଟେଡ୍ ଆମର ଆନନ୍ଦପୁର ଟୁ ଭଦ୍ରକ। ତାପରେ ଅଛି ବାଲେଶ୍ୱର ଫାଲେଶ୍ୱର, ସେପଟ ଯିବ ସବୁ। ଏପଟେ ବି ଆନନ୍ଦପୁର, କେଉଁଝର, ସମ୍ବଲପୁର ସବୁ। କିନ୍ତୁ ଏଇଟା ହେଲା ଆମର ମେନ୍ ରାସ୍ତା। ଘର ପାଖରୁ ଯାହାର ଡିଷ୍ଟାନ୍ସ ମାତ୍ର 900 ମିଟର ହବ ବୋଧେ, 1 କିଲୋମିଟର ପାଖାପାଖି ଆଉ। ଏଇଟା ଆମର ବୋର୍ଡଟା ମରା ହେଇଛି, ପରମାନନ୍ଦ ସାଇନ୍ସ କଲେଜ। ତ ଝିଅ ଆସିଲାଣି, ପୁରା ଯାଇଛି 100 100 ସ୍ପିଡରେ। ଝିଅ ପୁରା 100 100 ସ୍ପିଡରେ ଯାଇଛୁ, 100 100 ସ୍ପିଡରେ ଯାଇଛୁ। ତ ଚାଲ ଯିବା ଏବେ ଆନନ୍ଦପୁର। ହେଲମେଟ ପିନ୍ଧତାନେ। ଧୀରେ ଧୀରେ ଚଲେଇବୁ ତ? କେତେ?
ଆଉ 1000 2000 ଟଙ୍କା ପାଇଁ ସେ ଯିବେ ନା କଟକ ନା କଲିକତା ଯିବେ ଆଣିତେ?
ଝିଅ ତ ଆମ ରାକ୍ଷୀ ଏଇଠୁ ନେଲୁ। ମୋର ତ ରାକ୍ଷୀ ଅଛି, ଆଉ ଖାଲି 2ଟା ଖଣ୍ଡେ କାଳେ ସର୍ଟ ହବ ଭାବିକି ନେଇଛି। ଝିଅ ତାର ଏଇଠୁ ରାକ୍ଷୀ କିଣୁଛି। ଆମେ ଆନନ୍ଦପୁର ବଡ଼ଦାଣ୍ଡରେ ଅଛୁ।
ସାଙ୍ଗମାନେ, ଆମେ ବର୍ତ୍ତମାନ ଆସିକି ଆନନ୍ଦପୁର ବ୍ୟାରେଜ ପାଖରେ ପହଞ୍ଚି ଯାଇଛୁ। ଏ କେତେ ପାଣି, ଘୋ ଘୋ ବାବାଲୋ, ପାଣି ଉପରକୁ ଆସୁଛି ନା, ତ ଛିଟକା ପଡୁଛି। ଆମର ଅତି ସୁନ୍ଦର ବ୍ୟାରେଜ। ସେପଟେ ଗେଟ୍ ଟା ଖୋଲୁଛନ୍ତି ବୋଧେ। ସୁନ୍ଦର ରାସ୍ତା ପରେ ଏଇ ରାସ୍ତାଟାକୁ ବାଗେଇ ପାରୁନାହାନ୍ତି। ଏଇପଟେ ପୁଣି ଟ୍ରାକ୍ଟର, ଟ୍ରକ୍ ସବୁ ଯାଉଛି।
ନା, ଏପଟୁ ଦେଖ ପାଣି କେତେ।
ପାଣି ଦେଖ। ବାବା, ଏଠି ଯେତେବେଳେ ପାଣି ଶୁଖିଯାଏ, ଏଠି ତଳକୁ ଯାଇ ସବୁ ଫଟୋ ଫଟୋ ସୁଟ୍ କରନ୍ତି।
ଡିସକାଉଣ୍ଟ ଆସିବ ମ୍ୟାଡ଼ାମ୍। ଏଇଟା ନେଇଯାଆନ୍ତୁ, ସେଇଠି ଦେବେ। ଯଦି ନେବା କଥା ନେବେ, ନହେଲେ ସେଟା ଦେଖ, ସେଇଟା ଡିସକାଉଣ୍ଟ।
ନା।
ସେଠି ଯୋଉ ଇଏ କରିଦେବେ। ଆଉ କ'ଣ ନେବେ କି?
ଏଇଟା କଣ? ଓ ଖାଲି ଚାଷ। ଏଇ ବଟଲଟା 49 ଦିଟାରେ। ହଁ,